ସମସ୍ୟା ଦୀର୍ଘ ବର୍ଷ ଧରିକି ଲାଗି ରହିଛି, ତାର କେମିତି ସମାଧାନ ହେବ ସେ ଦିଗରେ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଆଜି ପ୍ରଶ୍ନକାଳରେ ମଧ୍ୟ ଯେଉଁ ସ୍ଥିତି ଦେଖିବାକୁ ମିଳିଲା, ବାଚସ୍ପତି 4ଟା ପର୍ଯ୍ୟନ୍ତ ମୁଲତବୀ କରିଦେଲେ, କ'ଣ କହିବେ?
ଗତକାଲି ମହାନଦୀ ଜଳ ସମସ୍ୟା ନେଇକରି ଉଦ୍ବେଗ ପ୍ରକାଶ କରିଥିଲେ ସରକାରୀ ଦଳ। ବହୁତ ଜୋର ପାଟିତୁଣ୍ଡ କରିଥିଲେ, ହୋହଲ୍ଲା କରିଥିଲେ। ବିଧାନସଭାରେ ଖାଲି ପାଟି କଲେ, ହୋହଲ୍ଲା କଲେ ସମସ୍ୟାର ସମାଧାନ ହୁଏ ନାହିଁ। ମହାନଦୀ ଜଳ ବିବାଦ ଏକ ଗୁରୁତର ସମସ୍ୟା। ଇଏ ଆଜିର ସମସ୍ୟା ନୁହେଁ। 2000 ମସିହାରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ସେ ଦିନଠୁ ଏ ସମସ୍ୟା ଚାଲି ଆସିଛି। ଗୃହରେ ଅନେକ ବାର ଆଗରୁ ଆଲୋଚନା ହେଇଛି। ଆଜି ପ୍ରଶ୍ନକାଳ ଆଗରୁ ମାନ୍ୟବର ବାଚସ୍ପତିଙ୍କୁ ମୁଁ ଲିଖିତ ଆକାରରେ ଦେଇଥିଲି ଯେ ମହାନଦୀ ଜଳ ସମସ୍ୟା ନେଇକରି ମୁଁ ଗୋଟେ ମୋସନ ଦେଇଛି, ତାକୁ ଆଲୋଚନା କରାଯାଉ ଏବଂ ପ୍ରଶ୍ନକାଳ ବାତିଲ କରାଯାଉ। ପ୍ରଶ୍ନକାଳ ବାତିଲ କରାଯାଇପାରିବ। ରାଜ୍ୟର ଯେକୌଣସି ସମ୍ବେଦନଶୀଳ ପ୍ରଶ୍ନ ଯଦି ଆଲୋଚନା କରିବା ପାଇଁ ଆବଶ୍ୟକ ପଡ଼େ, ବାଚସ୍ପତି ପ୍ରଶ୍ନକାଳ ବାତିଲ କରିପାରିବେ। ଅତୀତରେ ମଧ୍ୟ ତାର ଉଦାହରଣ ଅଛି। ବାଚସ୍ପତି ଆସିଲା ମାତ୍ରେ ପ୍ରଶ୍ନକାଳ ଆରମ୍ଭ ହେବା ଆଗରୁ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କଲି, କହିଲି ଲିଖିତ ଆକାରରେ ମୁଁ ଆପଣଙ୍କୁ ଦେଇଛି ପ୍ରଶ୍ନକାଳ ବାତିଲ କରିବା ପାଇଁ ଏବଂ ମହାନଦୀ ଜଳ ସମସ୍ୟା ଉପରେ ମୁଁ ଦେଇଥିବା ମୋସନକୁ ଆଲୋଚନା ତତ୍କ୍ଷଣାତ୍ ନିଆଯାଉ। କିନ୍ତୁ ବାଚସ୍ପତି ମହୋଦୟ କର୍ଣ୍ଣପାତ କଲେ ନାହିଁ। ପ୍ରଶ୍ନ ପଚାରିଥିଲେ, ପ୍ରଶ୍ନ ପଚାରିବା ପାଇଁ ସଦସ୍ୟମାନଙ୍କୁ ଅନୁମତି ଦେଇଥିଲେ ଏବଂ ମନ୍ତ୍ରୀମାନଙ୍କୁ ଉତ୍ତର ଦେବା ପାଇଁ ଡାକିଥିଲେ। ୟାର ପ୍ରତିବାଦ କରାଯାଇଥିଲା ବିରୋଧୀ ଦଳ ତରଫରୁ, କଂଗ୍ରେସ ଦଳ ତରଫରୁ, ବିଜେପି ଦଳ ତରଫରୁ, ସିପିଏମ୍ ଦଳ ତରଫରୁ ଏବଂ ପରମ୍ପରା ଭଙ୍ଗ କରି ମାନ୍ୟବର ବାଚସ୍ପତି 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଲେ। ଏଭଳି ସମସ୍ୟା ଦେଖାଦେଲେ ସର୍ବଦଳୀୟ ବୈଠକ ଡକାଯାଏ, ସମାଧାନର ପନ୍ଥା ବାହାର କରାଯାଏ। କିନ୍ତୁ ସରକାରୀ ଦଳ ଚାହାନ୍ତି ନାହିଁ ଶୂନ୍ୟ କାଳରେ କିଛି ଆଲୋଚନା ହେଉ। ଯେତେବେଳେ ବି ଶୂନ୍ୟ କାଳରେ ଆଲୋଚନା ହେଇଛି, ସରକାର ଅଡ଼ୁଆରେ ପଡ଼ିଛନ୍ତି। ସେ ଯାହା ବି ହେଉ, ମହାନଦୀ ସମସ୍ୟା ଯେତେବେଳେ ଆଲୋଚନା ହେଇଥିଲା 2000 ମସିହାରେ, 2001 ମସିହାରେ, ସେହି ସମୟରେ କେନ୍ଦ୍ରରେ ଜଳସେଚନ ମନ୍ତ୍ରୀ ଥିଲେ ବିଜେଡ଼ି ଦଳର ସଦସ୍ୟ। ମନେ ରଖନ୍ତୁ, ବିଜେଡ଼ି ଦଳର ସଦସ୍ୟ ସେହି ସମୟରେ କେନ୍ଦ୍ରରେ ଜଳସେଚନ ବିଭାଗର ମନ୍ତ୍ରୀ ଥିଲେ। ଏନଡିଏ ସରକାର ଥିଲା, ଯେଉଁଥିରେ ବିଜେଡ଼ି କେନ୍ଦ୍ରରେ, ଛତିଶଗଡ଼ରେ, ଓଡ଼ିଶାରେ ତିନୋଟି ଯାକ ଜାଗାରେ ଯେତେବେଳେ ଏନଡିଏ ସରକାର ଥିଲା ଏବଂ ବିଜେଡ଼ି ସେଥିରେ ସାମିଲ ଥିଲା, ମୁଖ୍ୟମନ୍ତ୍ରୀ ଦମ୍ଭୋକ୍ତି ପ୍ରକାଶ କରିଥିଲେ, ବିଧାନସଭାରେ ରୋକଠୋକ କହିଥିଲେ, ଛତିଶଗଡ଼ରେ ଯେଉଁ ସବୁ ବ୍ୟାରେଜ ତିଆରି କରାଯାଉଛି, ଡ୍ୟାମ୍ ତିଆରି କରାଯାଉଛି, ତାକୁ କରିବାକୁ ଦିଆଯିବ ନାହିଁ। ଏ ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କୁ ବିଧାନସଭାରେ ସେ ଦେଇଥିଲେ। 2001 ମସିହାରେ ବି ସେଇ ପ୍ରତିଶ୍ରୁତି ଦେଲେ। ଓଡ଼ିଶାବାସୀ ଭାବିଲେ ତାଙ୍କର ଏନଡିଏ ସରକାର ଅଛି ସବୁ ଜାଗାରେ, ଅତଏବ ତାଙ୍କୁ ବିଶ୍ୱାସ କଲେ। କିନ୍ତୁ ରଙ୍ଗ ପରିବର୍ତ୍ତନ ହେଇଗଲା 2010 ମସିହାରେ। 2010 ମସିହାରେ ଯେତେବେଳେ ପ୍ରଶ୍ନ ଉଠିଲା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କର ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଥିଲେ ଯେ ନା, ଅଣମୌସୁମୀ ସମୟରେ ମଧ୍ୟ ହୀରାକୁଦକୁ ଯେତିକି ପାଣି ଆସିବା କଥା ମହାନଦୀରେ, ତାଠୁ ଢେର ଅଧିକା ଆସୁଛି। ତା ମାନେ ପରୋକ୍ଷରେ କହିଲେ ଜଳ ସମସ୍ୟା ମହାନଦୀରେ ନାହିଁ। ଏ ନିର୍ଭର ପ୍ରତିଶ୍ରୁତି ସରକାର ଯେତେବେଳେ ଦେଲେ, ସେତେବେଳେ ଆଲୋଚନା ଟିକେ କମିଗଲା। କିନ୍ତୁ ସେ ଧୂଆଁବାଣ ଥିଲା, ପରବର୍ତ୍ତୀ ସମୟରେ ଏଇଟା ଲୋକେ ଅନୁଭବ କଲେ।
ସେ ଏବେ ଅଭିଯୋଗ କରୁଛନ୍ତି ଯେ ସେପଟେ
ଶୁଣିଯାଆନ୍ତୁ, 2016 ମସିହାରେ ମୁଁ ଯେତେବେଳେ ବିରୋଧୀ ଦଳ ନେତା ଥିଲି, ସେହି ସମୟରେ ଏ ବିଷୟ ଜୋରରେ ଆଲୋଚନା ହେଇଥିଲା ଏବଂ କୁହାଯାଇଥିଲା, ତମେ ତ କହିଥିଲ ଅଧିକା ପାଣି ଆସୁଛି ଅଣମୌସୁମୀ ସମୟରେ, ତାହେଲେ ପୁଣି ମହାନଦୀ ଶୁଖୁଛି କେମିତି? ଏବଂ ଆହୁରି ମଧ୍ୟ କହିଥିଲି, ଏଠି ଭୁଲ ଖୋଜିବାର କୌଣସି କାରଣ ନାହିଁ, ଆସନ୍ତୁ ସମସ୍ତେ ମିଶି ଆମେ ସମାଧାନ କରିବା, ମହାନଦୀକୁ କିନ୍ତୁ ସୁରକ୍ଷା ଦିଆଯାଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଚିଠି ଲେଖିଥିଲି, ଆପଣ ସର୍ବଦଳୀୟ ବୈଠକ ଡାକନ୍ତୁ, ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ। ସେ ତାର ଉତ୍ତର ଦେଲେ ନାହିଁ। ପରବର୍ତ୍ତୀ ସମୟରେ ଆଉ ଗୋଟେ ଚିଠି ଦେଲି ମୁଁ, ଆପଣ ତ ପ୍ରଥମ ଚିଠିର ଉତ୍ତର ଦେଲେ ନାହିଁ, ଅତଏବ ଆପଣ କୁହନ୍ତୁ କେଉଁ ଜାଗାରେ କେଉଁ ଦିନ ସଭା କଲେ ଆପଣ ଆସିବେ, ସର୍ବଦଳୀୟ ବୈଠକ ମୁଁ ଡାକିବି। ତାର ବି ଉତ୍ତର ଦେଲେ ନାହିଁ। ମୁଁ ବିରୋଧୀ ଦଳ ନେତା ହିସାବରେ ସବୁ ବିରୋଧୀ ଦଳ ଯେତେ ଅଛନ୍ତି ରାଜ୍ୟରେ ସମସ୍ତଙ୍କୁ ନିମନ୍ତ୍ରଣ କଲି ମୁଖ୍ୟମନ୍ତ୍ରୀଙ୍କ ସହିତ, ଆପଣ ଆସନ୍ତୁ, ଆମେ ଆଲୋଚନା କରି ତାର ଉପାୟ ବାହାର କରିବା। କିନ୍ତୁ ସମସ୍ତେ ଆସିଲେ, 16ଟା ଦଳ ଆସିଲେ, ତାଙ୍କର ଏମଏଲଏ ବିଧାନସଭାରେ ଥାଉ କି ନଥାଉ, ଖାଲି ଏମଏଲଏ ଆସିଲେ ନୁହେଁ କି ଦଳ ଆସିଲେ ନୁହେଁ, ସିଭିଲ ସୋସାଇଟି ଆସିଲେ, ଏନଜିଓ ମାନେ ଆସିଲେ, ବିଶେଷଜ୍ଞ ମାନେ ଆସିଲେ ଏବଂ ସମ୍ବାଦ ପେପର ଭଳିଆ ଗୋଟେ ଖବରକାଗଜରେ ସମ୍ପାଦକୀୟରେ ମଧ୍ୟ ଭୁରି ଭୁରି ପ୍ରଶଂସା କଲେ। ବିଧାନସଭାରେ ଯେତେବେଳେ ଆଲୋଚନା ହେଲା, ସେଇ କଥା ମୁଁ କହିଥିଲି, ଆପଣ ସମସ୍ତଙ୍କୁ ବିଶ୍ୱାସକୁ ନିଅନ୍ତୁ ଏବଂ ଏ ସମସ୍ୟାର ଆମେ ସମାଧାନ ହେବା କରିପାରିବା। ଏବଂ ତାଙ୍କୁ ଉଦାହରଣ ବି ଦେଇଥିଲି, ଯେତେବେଳେ ଆମର ବନ୍ଦରମାନଙ୍କର କଥା ଉଠିଲା, ସେ ସମୟରେ କଂଗ୍ରେସ ସରକାର ଦିଲ୍ଲୀରେ ଥିଲା, ମୋର ଦଳ କଂଗ୍ରେସ ସରକାର ଦିଲ୍ଲୀରେ ଥିଲା। ସେ ଗୋଟେ ନୋଟିଫିକେସନ କଲେ, ସେ ନୋଟିଫିକେସନରେ କଲିକତା ବନ୍ଦର ପାରାଦ୍ୱୀପ ପର୍ଯ୍ୟନ୍ତ ଚାଲି ଆସିବ, ଧାମରା ବନ୍ଦର ସହିତ ଅନ୍ୟ 6ଟି ଛୋଟ ଛୋଟ ବନ୍ଦର ଅକାମୀ ହେଇଯିବ। ଆମେ ନିଜେ କଂଗ୍ରେସ ଦଳ ତରଫରୁ ଯାଇଥିଲୁ ତାକୁ ବନ୍ଦ କରିବା ପାଇଁ। କଂଗ୍ରେସ ସରକାର ସେତେବେଳେ ରାଜି ହେଲା ନାହିଁ। ମୁଖ୍ୟମନ୍ତ୍ରୀ ଖଣ୍ଡେ ଖାଲି ଚିଠି ଲେଖିକିରି ଶୋଇପଡ଼ିଲେ। ମୁଁ ନିଜେ ଓକିଲ ହିସାବରେ ଜନସ୍ୱାର୍ଥ ମାମଲା ଲଢ଼ିଥିଲି ଏବଂ ଓଡ଼ିଶା ସପକ୍ଷରେ ହାଇକୋର୍ଟ ରାୟ ଦେଇଥିଲା। କଂଗ୍ରେସ ସରକାର ଦିଲ୍ଲୀରେ ଏବଂ କଲିକତା ବନ୍ଦର ଯେଉଁ ନୋଟିଫିକେସନ ଦେଇଥିଲେ ତାକୁ ନାକଚ କରାଯାଇଥିଲା। ସେହି ସମୟରେ ମୁଁ କହିଥିଲି, ଓଡ଼ିଶାର ସ୍ୱାର୍ଥ ବଡ଼, ଯେ କୌଣସି ଦଳ ସରକାର ଯେଉଁଠି ବି ଥାଉ ଆମେ ସ୍ୱାର୍ଥ ରକ୍ଷା କରିବୁ ଏବଂ ସ୍ୱାର୍ଥ ରକ୍ଷାରେ ସଫଳ ହେଇଛୁ। ସେହି ସମୟରେ ସରକାରୀ ଦଳର ଜଣେ ସଦସ୍ୟ, ଯିଏ ପରବର୍ତ୍ତୀ ସମୟରେ ଚିଫ୍ ହ୍ୱିପ୍ ହେଲେ ଏବଂ ଉଚ୍ଚଶିକ୍ଷା ବିଭାଗର ମଧ୍ୟ ମନ୍ତ୍ରୀ ଥିଲେ, ଅନନ୍ତ ଦାସ, ପ୍ରତ୍ୟେକ ଦିନ ସେ ଯାଉଥିଲେ ସେଠିକି ଏବଂ ଫଇସଲା ହେଲା ପରେ ସେ କହିଲେ, ଯଦି କଂଗ୍ରେସ ଦଳର ମୁଖପାତ୍ର ସାଫ ସାଫ କହିଛନ୍ତି, ମହାନଦୀ ସମସ୍ୟାରେ କୋଉ ଦଳ କୋଉଠି ସରକାରରେ ଅଛି ଆମେ ସେ କଥା ଆଖି ଆଗରେ ରଖୁନାହୁଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା କରିବାର ଦରକାର ଅଛି ଆମର ସରକାର ଥିଲେ ବି ଆମେ ତା ବିରୁଦ୍ଧରେ ଯିବୁ। ଧାମରା ବନ୍ଦର ତ ମୁଁ ପ୍ରମାଣିତ କରିଦେଇଛି, ଆଉ କି ପ୍ରମାଣ ଚାହିଁ? ଆଉ କୋଉ ପ୍ରମାଣ କିଏ ଚାହୁଁଛି? ଅତଏବ ଜ୍ଞାନ ଉଦୟ ହଉ।
ମୋସନ ଉପରେ ଆଲୋଚନା କରାଯାଉ, ମିଳିତ ଉଦ୍ୟମ କରାଯାଉ। ଆହୁରି ଲଜ୍ଜାଜନକ କଥା ଆପଣମାନେ ବୋଧେ ଜାଣିନଥିବେ କି ଜାଣିଥିଲେ ଭୁଲି ଯାଇଥିବେନି। ଯେତେବେଳେ ଜୋର ଆଲୋଚନା ହେଲା 2017 ମସିହାରେ ଦୁଇଟା ହାଉସ୍ କମିଟି ହେଲା ମହାନଦୀ ସମ୍ପର୍କରେ। ଗୋଟେର ଅଧ୍ୟକ୍ଷ ଖୋଦ ମୁଖ୍ୟମନ୍ତ୍ରୀ, ଆଉ ଗୋଟେର ଅଧ୍ୟକ୍ଷ ହେଲେ ବାଚସ୍ପତି। ଗୋଟିଏ ବୈଠକ ବସିଛି, ଗୋଟିଏ ବୈଠକ ବସିଛି କି? ସର୍ବଦଳୀୟ କମିଟି ଗଠନ କରାଯାଉ, ଆମକୁ ଦାୟିତ୍ୱ ଦିଆଯାଉ ତାର ଚେୟାରମ୍ୟାନ ହେବା ପାଇଁ। ଆମେ କ'ଣ ପଦକ୍ଷେପ ନିଅନ୍ତୁ ନବୁ ଦେଖି ନିଅନ୍ତୁ। ସେ ଏକରେ ବୁଦ୍ଧି ନାହିଁ କିମ୍ବା ଆନ୍ତରିକତା ନାହିଁ କିମ୍ବା କେବଳ ନିର୍ବାଚନ ସମୟରେ ତାଙ୍କୁ ମନେ ପଡୁଛି ମହାନଦୀରେ ପାଣି ଶୁଖିଗଲା। ଏ ଦୁର୍ଭାଗ୍ୟଜନକ କଥା। ଆଜି ବି ଗଣମାଧ୍ୟମ ଜରିଆରେ ମୁଁ ଆହ୍ୱାନ କରୁଛି, ମାନ୍ୟବର ବାଚସ୍ପତି ସର୍ବଦଳୀୟ ବୈଠକ ଡାକନ୍ତୁ। କିଏ କେତେବେଳେ କ'ଣ କହିଦେଲା ଆମେ ଭୁଲିଯିବା କଥା। ଓଡ଼ିଶା ସ୍ୱାର୍ଥକୁ ଆଗ ଆଗରେ ରଖି ଆମେ କାର୍ଯ୍ୟ କରିବା କଥା। ଯଦି ଏତେ ଜରୁରୀ ଥିଲା, ସରକାରୀ ଦଳ ଯଦି କାଲି ହୋ ହଲ୍ଲା କଲା, ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବିରୁଦ୍ଧରେ କ'ଣ ଟିପ୍ପଣୀ ଦେଇଥିଲି, ବିଜେପି ଆରଏସ୍ଏସ୍ର ଚରିତ୍ର କ'ଣ କହିଛି ବରାବର। ଅତଏବ ଯିଏ ମୋତେ ଜାଣିଛି ରାଜନୀତି କ୍ଷେତ୍ରରେ ସେ କହିବ ରାଜନୀତିରେ ଆମେ ସାଲିସ କରିବୁ ବିଜେପି ସାଙ୍ଗରେ। ହାସ୍ୟାସ୍ପଦ କଥା କହୁଛନ୍ତି।
ସେ କହୁଛନ୍ତି ସାର୍, ଯେହେତୁ କେନ୍ଦ୍ରରେ ବିଜେପି ସରକାର ଅଛି, ଛତିଶଗଡ଼ରେ କଂଗ୍ରେସ ସରକାର ଅଛି, ସେଇଥିପାଇଁ ଆଲୋଚନାକୁ କରୁନାହାନ୍ତି, ବିରୋଧୀ ମୁଖା ଖୋଲୁଛି ବୋଲି।
ସେଇଟା ତ ଆଲୋଚନା କରିବା ପାଇଁ ତ ମୁଁ ଆଜି ଆସିଲି, ମୋସନ ଦେଲି। ତାଙ୍କର ପଛଘୁଞ୍ଚା କାହିଁକି? ତାଙ୍କର ପଛଘୁଞ୍ଚା କାହିଁକି?
ସେ କହୁଛନ୍ତି ମୁଲତବୀ ଆକାରରେ ଆସିଲେ ବି ଆଲୋଚନା ହେଇପାରିବ।
ମୁଲତବୀରେ କେତେ ସମୟ ଦିଆଯିବ? ଗଲାଥର ଯେତେବେଳେ ମୋସନ ଆଲୋଚନା ହେଇଥିଲା, ମୁଁ ମୋସନ ଆଣିଥିଲି। ସରକାରୀ ଦଳ କହିଲା ନାହିଁ, ଆମେ ମୋସନ ଆଣିବୁ, ଆଲୋଚନା ହେବ। ମୁଁ ରାଜି ହେଇଥିଲି। ଆନ୍ତରିକ ନଥିଲେ ତାଙ୍କ କଥାରେ ମୁଁ ରାଜି ହେଇଥାନ୍ତି? ଆପଣ ପଢ଼ନ୍ତୁ ମୋର ଭାଷଣ, ସେ ଆଲୋଚନାରେ କେତେ ସମୟ ଧରିକିରି ମୁଁ କହିଛି, କ'ଣ ସବୁ କହିଛି। ଟୋଟାଲ ଯେତିକି ସମୟ ଦିଆଯାଉଛି ମୁଲତବୀ ପ୍ରସ୍ତାବ ଆଲୋଚନା କରିବା ପାଇଁ, ତାଠୁ ଅଧିକା ସମୟ ମୁଁ କହିଥିଲି, ମୋସନରେ ଭାଷଣ ଦେଇଥିଲି, ଆହ୍ୱାନ ଦେଇଥିଲି, କାଦୁଅ ଫିଙ୍ଗାଫୁଙ୍ଗି ହେଲେ ଓଡ଼ିଶାର ସ୍ୱାର୍ଥ ରକ୍ଷା ହେବ ନାହିଁ। ଆଜି ବି ମୁଁ କହୁଛି ଯେ ଯେତେ ସବୁ ବ୍ୟାରେଜ ହେଇଛି, ଡ୍ୟାମ୍ ହେଇଛି, କଂଗ୍ରେସ ସରକାର ଆସିଲା ଆଗରୁ ହେଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଛତିଶଗଡ଼, ମୁଖ୍ୟମନ୍ତ୍ରୀ ଓଡ଼ିଶା ବସିଯାଆନ୍ତୁ, ଆଲୋଚନା କରନ୍ତୁ। କେତେବେଳେ ସେମାନେ ମୋତେ ଅନୁରୋଧ କରିଛନ୍ତି ଆପଣ ଓଡ଼ିଶା ସରକାରଙ୍କ ତରଫରୁ ଯାଆନ୍ତୁ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା କରିବେ? କେତେବେଳେ କଂଗ୍ରେସ ଦଳର ସାହାଯ୍ୟ ମାଗିଛନ୍ତି? କାଲିକି ମୋସନ ଆଲୋଚନା କରିବା, ଆମେ ରାଜି ହେଇଥାନ୍ତୁ, ଆମେ ରାଜି ହେଇଥାନ୍ତୁ। ତମେ ଆହ୍ୱାନ ଦବ, ଚାଲ ଆଲୋଚନା କରିବା, ଆଲୋଚନା ପାଇଁ ଆମେ ପ୍ରସ୍ତୁତ କହିଲେ ପଛଘୁଞ୍ଚା ଦେବ, କହିବ ମୁଲତବୀ ପ୍ରସ୍ତାବ କାହିଁ ଆଣିଲେ ନାହିଁ। ମୁଁ ଆଣିନାହିଁ ମୁଲତବୀ ପ୍ରସ୍ତାବ, କିନ୍ତୁ ମୋର ବିଶ୍ୱାସ ମୁଲତବୀ ପ୍ରସ୍ତାବରେ ସମ୍ପୂର୍ଣ୍ଣ ଆଲୋଚନା ହେଇପାରିବ ନାହିଁ। ଯେଉଁ ନିୟମ ବାନ୍ଧି ଦିଆଯାଇଛି ସେଇ ହିସାବରେ ହେଇପାରିବ ନାହିଁ।
ସାର୍, ସେମାନେ କହୁଛନ୍ତି ବଜେଟ୍ ସେସନ ମୋସନ ଆସିପାରିବ ନାହିଁ।
ମୋସନଟି ଆଲୋଚନା ହେଇସାରିଲାଣି ପୁରା ବଜେଟ ସେସନରେ ହେଇନି, ତା ବି ଦୁର୍ଭାଗ୍ୟ।
ନାଇଁ, ତାହେଲେ ନିୟମଟା
କିଏ ଯଦି ବୁଝିଲା ଯେ ଆଣି ହବ ନାହିଁ, ସିଏ ଦୁର୍ଭାଗ୍ୟ।
ସାର୍, ସେମାନେ ଆଉ ଗୋଟେ ଆଲିଗେସନ କରୁଛନ୍ତି।
ସେମାନେ ରାଜି ହେଲେ ମୋସନ ଆଲୋଚନା ହବ ବୋଲି।
ନାଇଁ, ମୋସନଟା ହେଇଥିଲା, କିନ୍ତୁ ବଜେଟ ଆଗତ ପୂର୍ବରୁ, ବଜେଟ ଆଗତ
ବଜେଟ ପରେ ମୋସନ ହେଇପାରିବନି କୋଉଠି ଲେଖା ହେଇଛି?
ସେଇ କଥା ସେ କହୁଛନ୍ତି।
ମତେ ଟିକେ ପାଠ ପଢେଇ ଦିଅନ୍ତୁ, ଦେଖିଦିଅନ୍ତୁ, ମୁଁ ଚୁପ୍ ରହିଯିବି।
ସେ କହୁଛନ୍ତି ଯେ ଆପ୍ରୋପ୍ରିଏସନ ଯେପର୍ଯ୍ୟନ୍ତ ନ ହେଇଛି।
ମୋର ଆଇନ ଉପରେ ବିଶ୍ୱାସ ଅଛି। କାହାକୁ ଡେଫର କରିବା ପାଇଁ ମୁଁ କହୁନି।
ସାର୍।
ମୁଁ କହୁନି। କୋଶ୍ଚିନ୍ ଆୱାର ବାତିଲ କରିଦେଲେ ଘଣ୍ଟେ ମିଳିଲା, ମୁଲତବୀ ବାତିଲ କରିଦେଲେ ଦେଢ଼ ଘଣ୍ଟା ମିଳିଲା, ତାପରେ 4ଟାରୁ 9ଟା 5 ଘଣ୍ଟା ମିଳିଲା। ସମୟ ମିଳିଲାନି କି?
ସେ ଭିତରେ ଡିମାଣ୍ଡ ଡିସ୍କସନ୍ ବି ହେଇପାରିବ, ମୋସନ ଡିସ୍କସନ୍ ବି ହେଇପାରିବ, କିଛି ଅସୁବିଧା ନାହିଁ। ଇଚ୍ଛା ଥିଲେ ରାସ୍ତା ଆପେ ଆପେ ଖୋଲିଯିବ। ଏବଂ କାହା ହାତରେ ଅଛି? ବାଚସ୍ପତିଙ୍କ ହାତରେ ଅଛି, ସବୁ କ୍ଷମତା ଅଛି। ଯୋଉଟା ରୁଲ୍ସ ଅଫ ବିଜନେସରେ ନାହିଁ, ତାର ବି କ୍ଷମତା ଅଛି। ନରସିଂହ ମିଶ୍ର କେସ୍ ଲଢ଼ିକରି ଅର୍ଡର ଆଣିଛନ୍ତି, ଚିଠି ଲେଖିଦେଲେ ହେବ ନାହିଁ। ବିଧାନସଭା ଭିତରେ କହିଛନ୍ତି, ବିଧାନସଭା ବାହାରେ ମଧ୍ୟ କହିଛନ୍ତି, ଆଜି ବି ସେ ଅଛନ୍ତି, ଆପଣମାନେ ବୁଝିପାରିବେ। ଅତଏବ ମୋ ପାଇଁ, ମୋ ଦଳ ପାଇଁ କିଏ ସରକାରରେ ଅଛି କୋଉଠି, ସେଇଟା ବଡ଼ କଥା ନୁହେଁ, ସେଇଟା ବଡ଼ କଥା ନୁହେଁ। ଓଡ଼ିଶାର ସ୍ୱାର୍ଥ କେମିତି ରକ୍ଷା କରାଯାଇପାରିବ, ତାର ଉପାୟ ଚିନ୍ତା କରିବାକୁ ହେବ। କିନ୍ତୁ ମୁଖ୍ୟମନ୍ତ୍ରୀ କହିଥିଲେ, ଆମେ କାହାରି ସାହାଯ୍ୟ ନେବାର ଦରକାର ନାହିଁ, ଆମେ ନିଜେ ଯଥେଷ୍ଟ, ଆମର ଶକ୍ତି ଅଛି, ଆମର ବୁଦ୍ଧି ଅଛି, ଆମେ ମହାନଦୀକୁ ସୁରକ୍ଷା କରିବୁ। ଟ୍ରିବ୍ୟୁନାଲ ଗଠନ ହେଲା, କୋଉଠି ସୁରକ୍ଷା ହେଲା? ହେଇ ତ ପାରିଲା ନାହିଁ। ବିଜେଡି ଦଳ ରାଜ୍ୟସଭା ସିଟ୍ ଉପହାର ଦେଲା ବିଜେପିକୁ। ମୋଦି ଫୋନ କଲେ, ଗୋଟେ ରାଜ୍ୟସଭା ସିଟ୍ ସେ ଟେକିଦେଲେ ବିଜେପି ଦଳକୁ। କହିପାରିଲେ ନାହିଁ ଯେ ମହାନଦୀକୁ ଆପଣ ସୁରକ୍ଷା ଦିଅନ୍ତୁ। ଯେତେ ସବୁ ବିଲ୍ ଆଉଛି କେନ୍ଦ୍ରରେ, ତାକୁ ସମର୍ଥନ କରୁଛି କିଏ? ବିଜେଡି ଦଳ। ସେ ଲୋକ ବିରୋଧୀ ହେଇଥାଉ, ଯାହା କିଛି ହେଇଥାଉ, ଆଖି ମୁଜିକିରି ସେ ସମର୍ଥନ ଦଉଛି। ଏପରିକି ଶଙ୍କରାଚାର୍ଯ୍ୟ କହିଛନ୍ତି, ବିଜେପି ବିଜେଡି ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ। ଶଙ୍କରାଚାର୍ଯ୍ୟ ପୁରୀ କହିଛନ୍ତି, ମୁଁ କହୁନାହିଁ।
କିନ୍ତୁ ବିଜେଡି କହୁଛି କଂଗ୍ରେସ ବିଜେପି ଭାଇ ଭାଇ।
ଏବଂ ହାସ୍ୟାସ୍ପଦ। ଯିଏ ରାଜନୀତିରେ ଅ ଆ ଜାଣିନାହିଁ, ସେ ହିଁ କହିବ, ସେ ହିଁ କହିବ। ଆଜି ପାର୍ଲାମେଣ୍ଟରେ କ'ଣ ହଉଛି? ଆଜି ସାରା ଦେଶରେ କ'ଣ ହଉଛି? 7ଟା ପର୍ଯ୍ୟନ୍ତ ବିଧାନସଭା ଚାଲିବା କଥା। କୋଉ କ୍ଷମତାରେ ବାଚସ୍ପତି ମୁଖ୍ୟମନ୍ତ୍ରୀଙ୍କୁ ଅଧିକା ସମୟ ଦେଲେ? ଦେଲେ ନା ନାହିଁ? ତାଙ୍କର ଆବଶ୍ୟକ ପଡ଼ିଲେ ଆଇନକୁ ଯେମିତି ବି ତର୍ଜମା କରିପାରିବେ, ବାଚସ୍ପତି ସବୁ ଅଧିକାରକୁ ସାବ୍ୟସ୍ତ କରିପାରିବେ। ରାଜ୍ୟ ସ୍ୱାର୍ଥ ହେଲେ ସେଇଟା କରିପାରିବେନି। ଏଇଟା ଦୁର୍ଭାଗ୍ୟଜନକ। ରାଜ୍ୟର ସ୍ୱାର୍ଥ ଯଦି ପ୍ରକୃତରେ ତମର ଆନ୍ତରିକତା ଅଛି, ସର୍ବଦଳୀୟ ବୈଠକ ଡାକ, ତର୍ଜମା କରିବା। 1% ବି ଯଦି ବାଟ ଥିବ, ଆଲୋଚନା କରାଯାଇପାରେ। ସାମ୍ବିଧାନିକ ପ୍ରତିବନ୍ଧକ ଯଦି ଥିବ, କରାଯାଇପାରିବ ନାହିଁ, କରାଯାଇପାରିବ ନାହିଁ। କିମ୍ବା କୋଉ ଦିନ ଆଲୋଚନା କଲେ ହବ, ତାର ତାରିଖ ଧାର୍ଯ୍ୟ କରାଯାଉ। ଯଦି ତାଙ୍କର କଥା ଠିକ ହୁଏ, ଆପ୍ରୋପ୍ରିଏସନ ସରିଯିବ 31 ତାରିଖରେ, ଆଜିଠୁ ଦିନ ଧାର୍ଯ୍ୟ କରିଦେଉନାହାନ୍ତି। ଯଦି ତାଙ୍କର ଦିନ ନାହିଁ, ଛୁଟି ଦିନରେ ବି ଡାକି ଦେଉନାହାନ୍ତି। ସର୍ବଦଳୀୟ ବୈଠକରେ ସମସ୍ତେ ଯଦି ରାଜି ହେବେ, ତାହେଲେ ତ କିଛି ଅସୁବିଧା ନାହିଁ। ଏବଂ ଗଲାଥର ଯେତେବେଳେ ମୋସନ ଆଲୋଚନା ହେଉଥିଲା, ମୁଖ୍ୟମନ୍ତ୍ରୀ ଗୃହରେ ନଥିଲେ। ମୋର ଭାଷଣ ପଢ଼ିଲେ ଆପଣ ଜାଣିପାରିବେ, ମୁଁ କହିଛି ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକତା ନାହିଁ। କାହିଁକି? ସେ ଗୃହରେ ମଧ୍ୟ ନାହାନ୍ତି। ଉତ୍ତର କ'ଣ ଦେବେ? ଉତ୍ତର କ'ଣ ଦେବେ? ଏବଂ ମୁଲତବୀ ପ୍ରସ୍ତାବ କେତେଟା ଆପଣ ଉତ୍ତର ପାଇଲେଣି? ଆଜି ପର୍ଯ୍ୟନ୍ତ ଯେତିକି ମୁଲତବୀ ପ୍ରସ୍ତାବ ଆଲୋଚନା ହେଇଛି, ମନ୍ତ୍ରୀ ଉତ୍ତର ଦେଲା ବେଳକୁ ଲେଖା କାଗଜ ପଢ଼ି ଦିଅନ୍ତି। କାଲି ଯେଉଁ ମୁଁ ଗୁରୁତର ପ୍ରଶ୍ନ ଉଠେଇଥିଲି, ତାର ଉତ୍ତର ମନ୍ତ୍ରୀ ଦେଲେ କି? ମୁଲତବୀ ପ୍ରସ୍ତାବ ଆମେ ଉତ୍ତର ଦେବୁ ନାହିଁ, ତମେ ଯାହା କହିବାର କହିଗଲ କାନ୍ଥ ବାଡ଼କୁ, ତାର ମାନେ କ'ଣ? ଅତଏବ ସଦ୍ବୁଦ୍ଧି ହଉ, ସମସ୍ତେ ମିଶିକରି ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ, ମହାନଦୀକୁ ସୁରକ୍ଷା କରିବା ପାଇଁ ଆସନ୍ତୁ ଆଲୋଚନା କରିବା, ବାଟ ଖୋଜି ବାହାର କରିବା। ଏବଂ ମୋର ବିଶ୍ୱାସ, ମିଳିତ ଉଦ୍ୟମ ଯଦି ହୁଏ, ମହାନଦୀକୁ ସୁରକ୍ଷା ଦିଆଯାଇପାରିବ। ଏବଂ ଯଦି ମୁଖ୍ୟମନ୍ତ୍ରୀ ମୋତେ ପଠାନ୍ତି ଛତିଶଗଡ଼, ମୁଁ ପ୍ରସ୍ତୁତ ଅଛି ଯାଇକରି ମୁଖ୍ୟମନ୍ତ୍ରୀ ସାଙ୍ଗରେ ଛତିଶଗଡ଼ରେ କଥା ହେବା ପାଇଁ। ସେ କ'ଣ କହୁଛନ୍ତି ଦେଖିବା ଆମେ। ଧାମରା ବନ୍ଦରରେ ଯେମିତି କେନ୍ଦ୍ର ସରକାରର ମନ୍ତ୍ରୀଙ୍କ ପାଖକୁ ମୁଁ ଯାଇଥିଲି, ଆଲୋଚନା କରିଥିଲି, ସେ ନାହିଁ କହିଥିଲେ। ତାପରେ ଯାହା କହିଲି, ଓଡ଼ିଶାବାସୀ ମୁଁ ଜାଣିଛନ୍ତି, ଯାହା କଲି ଓଡ଼ିଶାବାସୀ ଜାଣିଛନ୍ତି। Thank you.